ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 95.15%, ବାଣିଜ୍ୟ ପାସ୍ ହାର 94.96%। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ମାର୍କ ନେଇ ଅସନ୍ତୁଷ୍ଟ ପିଲା ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଦେଶରେ ପୁଣି ବଢୁଛି ଦୈନିକ ସଂକ୍ରମଣ। କିଛି ଦିନ ହେଲା 46 ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ। ଓଡ଼ିଶା ସମେତ 10 ରାଜ୍ୟକୁ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ। କହିଲେ, ତୁରନ୍ତ ପଦକ୍ଷେପ ନ ନେଲେ ବଢ଼ିବ ତୃତୀୟ ଲହର ଆଶଙ୍କା। ଜୀବିକା ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଜାରି କଲେ ଅଗଷ୍ଟ ଗାଇଡଲାଇନ୍। 50% କ୍ଷମତାରେ ଖୋଲିବ ମଲ୍, ହଲ୍ ଓ ହୋଟେଲ। ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ନାଇଟ୍ କର୍ଫ୍ୟୁ ବଳବତ୍ତର। ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। କଟକ, ଭୁବନେଶ୍ୱର ଓ ପୁରୀ ସହରକୁ ଛାଡ଼ିଦେଲେ ସାରା ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ତିନି ସହର ପାଇଁ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି। ମଲ୍, ହଲ୍, ହୋଟେଲକୁ ଗଲେ ସମ୍ପୂର୍ଣ୍ଣ ଟିକାକରଣର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ସାମ୍ନାକୁ ଆସିଲା କୋଟିପତି ପିଏସ୍ ବିରଞ୍ଚିଙ୍କ କାରନାମା। ଚାକିରି ପାଇଁ କୃତକାର୍ଯ୍ୟ ହୋଇଥିବା ପିଲାଙ୍କଠାରୁ ଲୁଟୁଥିଲା ମୋଟା ଅଙ୍କର ଟଙ୍କା। ଚୂଡ଼ାନ୍ତ ରେଜଲ୍ଟ ବାହାରିବା ପୂର୍ବରୁ ଅଫିସରୁ ତାଲିକା ଦେଖି ସଫଳ ପିଲାଙ୍କୁ କରୁଥିଲା ଯୋଗାଯୋଗ। ନିଜ ସମ୍ପତ୍ତି ଭାବି ବିଧାୟକ ବାଣ୍ଟିଦେଲେ କି କୋଟି କୋଟି ଟଙ୍କା? ବିନା ଟେଣ୍ଡରରେ ସରକାରୀ ଶିକ୍ଷକ ଥିବା ଜ୍ୱାଇଁଙ୍କ ହାତକୁ ଟେକିଦେଲେ ସରକାରୀ କାମ। ଭୁବନେଶ୍ୱର ପରେ ମାଲକାନଗିରି ଦର୍ଶାଇଲା କେମିତି ଚାଲିଛି ଠିକାଦାରୀ। ଏବଂ ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଫେସବୁକ୍ ପୋଷ୍ଟରେ ଲେଖିଲେ, ସାଂସଦ ପଦରୁ ମଧ୍ୟ ଦେବେ ଇସ୍ତଫା, ଅନ୍ୟ ଦଳରେ ହେବେନି ସାମିଲ। କହିଲେ, ସମାଜସେବା ପାଇଁ ବାଧ୍ୟତାମୂଳକ ନୁହେଁ ରାଜନୀତି କରିବା। 10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଆଜି ରାଜ୍ୟଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। 10ଟି ରାଜ୍ୟର 46ଟି ଜିଲ୍ଲାରେ ଏବେ ବି କରୋନା ସଂକ୍ରମଣ ହାର ଅଧିକ ରହୁଛି। ଫଳରେ ରାଜ୍ୟଗୁଡ଼ିକୁ କଠୋର କୋଭିଡ କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଯେଉଁ 10 ରାଜ୍ୟକୁ କରୋନା ସଂକ୍ରମଣ ପାଇଁ ସତର୍କବାଣୀ ଶୁଣାଇଛନ୍ତି କେନ୍ଦ୍ର ସରକାର, ସେଥିରେ ଓଡ଼ିଶା ମଧ୍ୟ ରହିଛି। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁରକୁ କୋଭିଡ କଟକଣାର କଡ଼ାକଡ଼ି କରିବାକୁ କୁହାଯାଇଛି। କେନ୍ଦ୍ର ସରକାର କହିଛନ୍ତି, 46ଟି ଜିଲ୍ଲାରେ 10% ଉପରେ ସଂକ୍ରମଣ ହାର ରହିଛି। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ଏହା ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କିଛି ସପ୍ତାହ ହେବ 46ଟି ଜିଲ୍ଲାରେ 10% ଉପରେ ରହୁଛି ସଂକ୍ରମଣ ହାର ଏବଂ ଅନ୍ୟ 53ଟି ଜିଲ୍ଲାରେ 5ରୁ 10% ଭିତରେ ଟେଷ୍ଟ ପଜିଟିଭ ରେଟ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 46ଟି ରାଜ୍ୟରେ କରୋନା ସଂକ୍ରମଣ କାହିଁକି ଖସୁନାହିଁ, ଏନେଇ ଆଲୋଚନା କରାଯାଇଥିଲା। ଏହିସବୁ ସ୍ଥାନରେ 80% ସକ୍ରିୟ ସଂକ୍ରମଣ ଘରୋଇ ସଙ୍ଗରୋଧରେ ରହୁଥିବାରୁ ସେମାନଙ୍କର ମନିଟର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ସେହିପରି କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ 80% 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ରହିଥିବାରୁ ସେମାନଙ୍କ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଦେଶରେ ଏବେ ବି କରୋନାର ଦ୍ୱିତୀୟ ଲହର ଶେଷ ହୋଇନାହିଁ। ଫଳରେ ଯେଉଁ ସବୁ ରାଜ୍ୟରେ ସଂକ୍ରମଣ ହାର 10% ଉପରେ ରହିଛି, ସେମାନେ ସତର୍କ ନ ରହିଲେ ଦେଶରେ ତୃତୀୟ ଲହର ଆସିବାର ଆଶଙ୍କା ବୃଦ୍ଧି ପାଇବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ 10 ରାଜ୍ୟକୁ କରୋନା ସଂକ୍ରମଣ ପାଇଁ କେନ୍ଦ୍ର ସରକାର ସତର୍କବାଣୀ ଦେଇଛନ୍ତି ଏବଂ ଯେଉଁ ପ୍ରକାର ସୂଚନା ଆସୁଛି ତା ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଆପଣ ଲିଷ୍ଟ ଦେଖିପାରୁଛନ୍ତି, କେରଳ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ର ଓ ମଣିପୁରକୁ ସତର୍କ କରାଯାଇଛି ଯେ ଆପଣ ନିଜର ଯେଉଁ ସଂକ୍ରମଣ ରହିଛି ତାକୁ ନିୟନ୍ତ୍ରଣ କରନ୍ତୁ। ଏହିସବୁ ରାଜ୍ୟରେ 46ଟି ଜିଲ୍ଲାରେ 10% ଉପରେ ଏବେ ବି ରହିଛି ସଂକ୍ରମଣ। ଆମେ ଯେତେବେଳେ ରାଜ୍ୟରେ ବିଭିନ୍ନ ସ୍ଥାନକୁ ଖୋଲିବାର କଥା କହୁଛୁ, ସେହି ସମୟରେ ଓଡ଼ିଶାକୁ ବି ସତର୍କବାଣୀ ଦିଆଯାଇଛି। କହିଲେ, ସତର୍କ ନ ରହିଲେ ଆଗକୁ ଆସିପାରେ ତୃତୀୟ ଲହର, ଯାହାକୁ ନେଇ ପୂର୍ବରୁ ଆକଳନ କରାଯାଉଥିଲା ଯେ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ତୃତୀୟ ଲହର ଆସିବ। ଅନ୍ୟ 53 ଜିଲ୍ଲାରେ 5ରୁ 10% ଭିତରେ ଟେଷ୍ଟ ପଜିଟିଭିଟି ରେଟ୍ ଅଛି। ଆମ ଯଦି ରାଜ୍ୟର କଥା କହିବା ତେବେ 2%, କିନ୍ତୁ ଏହି ଜିଲ୍ଲାମାନଙ୍କରେ 10% ଏବଭ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କରୋନା ସଂକ୍ରମଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। 80% ସକ୍ରିୟ ସଂକ୍ରମଣ ଘରୋଇ ସଙ୍ଗରୋଧରେ ଥିବା ଲୋକଙ୍କୁ ମନିଟର କରାଯାଇ ପରାମର୍ଶ ଦିଆଯାଇଛି। ତେବେ ଘରୋଇ ସଙ୍ଗରୋଧରେ ରହିଛନ୍ତି, ଏହାର ଅର୍ଥ ହେଉଛି ଯେ ସେମାନେ ଗମ୍ଭୀର ନାହାନ୍ତି। 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଏବଂ ଦେଶରେ ଏବେ ବି କରୋନାର ଦ୍ୱିତୀୟ ଲହର ଶେଷ ହୋଇନାହିଁ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ସତର୍କବାଣୀ ଦିଆଯାଇଛି ଏବଂ ସତର୍କ ରହିବା ପାଇଁ କୁହାଯାଇଛି। କିଛି ରାଜ୍ୟରେ ସଂକ୍ରମଣ ହାର 10% ଉପରେ ରହୁଛି, ଯାହା ଆମେ ସୂଚନା ଦେଉଥିଲୁ।
ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ କରୋନା ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ମାସ ମାସ ଧରି କଟକଣା ଜାରି ରହିଥିବାରୁ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅଗଷ୍ଟ ମାସରେ ଅନେକ କଟକଣାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଛୋଟ ବଡ଼ ବ୍ୟବସାୟ କିପରି ଜାରି ରହିବ, ଏହାକୁ ଆଖି ଆଗରେ ରଖି 50% କ୍ଷମତାରେ ମଲ୍, ହଲ୍, ସିନେମା ହଲ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସାରା ରାଜ୍ୟରେ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ।
ଅଗଷ୍ଟ ମାସରେ କରୋନା କଟକଣା କ'ଣ ହଟିବ, କେଉଁ କଟକଣା ବଳବତ୍ତର ରହିବ, ବିସ୍ତୃତ ଭାବେ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର।
ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡପ୍ଟ କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍ ଖୋଲିବ। 50% ଦର୍ଶକରେ ଥିଏଟର ଚାଲିବ। ସିନେମା ହଲ୍ ମଧ୍ୟ 50% କ୍ଷମତାରେ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ସେହିପରି ମଲ୍ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଉଠା ଦୋକାନ ଓ ରାସ୍ତାକଡ଼ ଦୋକାନରେ ଠିଆ ହୋଇ ଖାଇପାରିବେ ଗ୍ରାହକ। ପୂର୍ବରୁ କେବଳ ପାର୍ସଲ ପାଇଁ ଅନୁମତି ଦେଇଥିଲେ ସରକାର। ଦୈନିକ ବଜାର ଓ ସାପ୍ତାହିକ ହାଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ସମସ୍ତ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ପୂର୍ବରୁ କ୍ୟାଟେଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ରହିଥିଲା। କିନ୍ତୁ ଜାରି ରହିବ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ସମୟରେ ଦୋକାନ ବଜାର ବନ୍ଦ ରହିବ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ବାହାରେ ବୁଲିବା ପାଇଁ ବାରଣ କରାଯାଇଛି। ଅଗଷ୍ଟ ମାସରେ ଆଉ ଏକ ବଡ଼ ନିଷ୍ପତ୍ତି ହେଉଛି, ଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସରକାର। 50% ଦର୍ଶକ କ୍ଷମତାରେ ଯାତ୍ରା ହୋଇପାରିବ, ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ। ସେହିପରି ପାର୍କ ଉପରେ କଟକଣା ହଟିଛି। କୋଭିଡ ନିୟମ ମାନି ଲୋକେ ପାର୍କକୁ ଯାଇପାରିବେ। ପର୍ଯ୍ୟଟକଙ୍କୁ ବିଚ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ମନ୍ଦିର ଓ ଧର୍ମାନୁଷ୍ଠାନ ନେଇ ରାଜ୍ୟ ସରକାର କିଛି ସ୍ପଷ୍ଟ ନିଷ୍ପତ୍ତି ଦେଇନାହାନ୍ତି। ତେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରମାନେ ସ୍ଥାନୀୟ ଅଞ୍ଚଳର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପରିଚାଳନା କମିଟି ଓ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଖୋଲିବ। ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ଶିକ୍ଷାନୁଷ୍ଠାନ ଖୋଲିପାରିବେ। ସରକାରୀ ଓ ବେସରକାରୀ ପରୀକ୍ଷା ପାଇଁ ବି ସରକାରଙ୍କ ପାଖରୁ କୌଣସି ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ନାହିଁ। ଜୁନ୍ ଓ ଜୁଲାଇ ମାସରେ କ୍ୟାଟେଗୋରୀ ଏ ଏବଂ ବିରେ ଜିଲ୍ଲାକୁ ବିଭକ୍ତ କରି କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଅଗଷ୍ଟରେ ଏହାକୁ ହଟାଇ ଦିଆଯାଇଛି। ଅଗଷ୍ଟ ମାସରେ water park, swimming pool, Nandankanan, Meena Bazaar ଖୋଲିବ। ନିର୍ଦ୍ଧାରିତ ସିଟ୍ ଅନୁସାରେ ଯାତ୍ରୀଙ୍କୁ ନେଇ ସାରା ରାଜ୍ୟରେ ଓଲା, ଉବେର ଭଳି ଟ୍ୟାକ୍ସି ଗଡ଼ିବ। ତେବେ ପୂର୍ବଭଳି ବିବାହ ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ କଟକଣା ବଳବତ୍ତର ରହିବ। 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂ ହୋଇପାରିବ। ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ 30 ଜଣ ସାମିଲ ହୋଇପାରିବେ। ହେଲେ ହୋଇପାରିବ ନାହିଁ ମେଳା ମହୋତ୍ସବ। ଧାର୍ମିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ ଘୋଷଣା କରିବା ପରେ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି, ନଜର ପକାଇ ନେବା।
ଏମ୍ପ୍ଲୟି ଆଉ ଆମେ ଏମ୍ପ୍ଲୟର ହିସାବରେ ଦୁଇ ଜଣ ବହୁତ ଅସୁବିଧାରେ ଥିଲୁ। ଆଉ ଆଜି ସେଇ ଯେଉଁ ଦୁଃଖର ଦୀର୍ଘ 3 ମାସ ଉର୍ଦ୍ଧ୍ୱର ଯେଉଁ ଦୁଃଖଟା ଆଜି ଗୋଟେ ଖୁସିରେ ପରିଣତ ହୋଇଯାଇଛି।
ଯେହେତୁ ଗୋଟେ ହଲର କାପାସିଟି ସିଟ୍ ଆମେ କେଉଁଠି ଦେଖୁଛେ 500 କି କେଉଁଠି 200 ଅଛି, କେଉଁଠି 100 ବି ଅଛି ମଲ୍ଟିପ୍ଲେକ୍ସରେ। ଯଦି ସେଠି 50 ଲୋକ ଆସନ୍ତି, ତାଙ୍କର ତ ଷ୍ଟାଫ୍ ଖର୍ଚ୍ଚ ଉଠିବା ବଡ଼ କଷ୍ଟକର ହୋଇଯିବ।
ଯଦି 2000 ଦର୍ଶକରୁ କମିଯାଏ, ତାହେଲେ କଳାକାର ବଞ୍ଚିବା ତ ଦୂରର କଥା, ଯାତ୍ରା ପାର୍ଟି ମାଲିକମାନେ ଗୋଟେ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ସିଫ୍ଟିଂ କରିବା ପାଇଁ ଗାଡ଼ିରେ ତେଲ ପକାଇବାକୁ ପଇସା ପାଇବେନି।
ଘର ଚଳିବାଠୁ ଆରମ୍ଭ କରି ତାଙ୍କ ଘର ପୋଷଣ କରିବା, ତା ପାଇଁ ବିଜନେସ୍ ବହୁତ ଡାଉନ୍ ହେଇକି ଥିଲା। ଯେହେତୁ ଏବେ ସରକାର ଘୋଷଣା କରିଛନ୍ତି କି ମଲ୍ ଓପନ୍ କରିବାରେ, ତ ଆମର ମଲ୍ ୱାନ୍ସ ଓପନ୍ ହେଇଗଲା ପରେ ବିଜନେସ୍ ଅଟୋମେଟିକ୍ ଅଫ୍ ହେଇଯିବ।
ସିନେମା ହଲ୍ ତ ଆମେ ତ ନିଶ୍ଚୟ ଖୋଲୁଛୁ, ଯେହେତୁ ସରକାରଙ୍କୁ ବି ଧନ୍ୟବାଦ, ସେମାନେ ଆମକୁ ପରମିସନ୍ ଦେଇଦେଇଛନ୍ତି। କିନ୍ତୁ ପରମିସନ୍ ସହିତ ଯେଉଁ 2 ଦିନ ଶନିବାର ରବିବାର ରଖିଛନ୍ତି, ସେଟା ତ ଆମର ବିଜନେସ୍ ପାଇଁ ତ ବହୁତ ହ୍ୟାମ୍ପର ହେବ, କାରଣ ଶନିବାର ରବିବାର ହିଁ ସିନେମା ବିଜନେସଟା ହିଁ ଚାଲେ।
ସମୟରେ ଯାହା ବଡ଼ ଖବର ଆସି ସାମ୍ନାକୁ ଆସିଛି ଯେ ପିଏସ୍ ବିରଞ୍ଚି, କୁବେର ପିଏସ୍ ବିରଞ୍ଚି ସାହୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏ ସମୟର ବଡ଼ ଖବର, ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିରଞ୍ଚି ସାହୁ। କୁବେର ପିଏସ୍ ବିରଞ୍ଚି ସାହୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ପିଏସ୍ଙ୍କ ଘରୁ 4 କୋଟିର ସମ୍ପତ୍ତି ଠାବ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ତଥା ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ତାଙ୍କ ନାଁରେ ଯେ ସେ କିପରି ଲାଞ୍ଚ ନେଉଥିଲେ ଚାକିରି କରେଇଦେବା ପାଇଁ। ତେବେ ସେ ଜାମିନ ଆବେଦନ କରିଥିଲେ, ସେହି ଜାମିନକୁ ଖାରଜ କରାଯାଇଛି। ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବିରଞ୍ଚି ସାହୁ। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, କେମିତି ଜଣେ ପିଏସ୍ଙ୍କ ପାଖରେ ଏତେ ଟଙ୍କା ଆସିଲା, ଏତେ ସମ୍ପତ୍ତି ଆସିଲା, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କନକ ନ୍ୟୁଜ୍କୁ ଜଣେ ଅଭିଯୋଗକାରୀ ମଧ୍ୟ କହିଥିଲେ ଯେ କେମିତି ବିରଞ୍ଚି ସାହୁ ଯେଉଁମାନେ ଚାକିରି ପାଇସାରିଥିଲେ ସେମାନଙ୍କର ନାଁ ଜାଣିବା ପରେ ଚାକିରି କରେଇ ଦେବା ପାଇଁ ତାଙ୍କୁ ଯୋଗାଯୋଗ କରୁଥିଲେ ଆଉ ତାଙ୍କ ପାଖରୁ 40ରୁ 50 ହଜାର ଟଙ୍କା ଲାଞ୍ଚ ନେଉଥିଲେ, ସେ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କର ଜାମିନକୁ ଖାରଜ କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନକୁ ଖାରଜ କରିଛି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ମଧ୍ୟ ସେ ଯାଇଛନ୍ତି। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ PS Biranchi Sahu Odisha staff selection କମିଶନରେ କାମ କରୁଥିବା ସମୟରେ କେମିତି ଚଞ୍ଚକତା କରିଥିଲେ, କେମିତି ଲାଞ୍ଚ ନେଉଥିଲେ ଏବଂ ତାଙ୍କ ଘରୁ ବିଭିନ୍ନ ପିଲାମାନଙ୍କର ଆଡମିଟ୍ କାର୍ଡ ମଧ୍ୟ ମିଳିଥିବାର କଥା ସାମ୍ନାକୁ ଆସିଥିଲା। କେଉଁ କେଉଁ ପିଲାମାନଙ୍କୁ ଚାକିରି କରିଦେବା ନାଁରେ ସେ କେତେ ଟଙ୍କା ଠକିଥିଲେ, ଆଗକୁ ତାହା ଜଣାପଡ଼ିବ। ତେବେ ଗୋଟେ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି, କାରଣ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି ସେ କିପରି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ପରେ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଏବେ ପର୍ଯ୍ୟନ୍ତ 4 କୋଟି ଟଙ୍କା ହୋଇଛି। ସୁନାର ପରିମାଣ ମଧ୍ୟ ବହୁତ ଅଧିକ ରହିଛି। ଘରୁ 12 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଯେଉଁ ପ୍ରକାର କଥା ଗତକାଲି ସାମ୍ନାକୁ ଆସିଥିଲା ଯେ ଭିଜିଲାନ୍ସ ବିଭାଗ ଟଙ୍କା ଗଣି ମଧ୍ୟ ପାରିନଥିଲେ, ତେବେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଏବଂ 14 ଦିନିଆ ବିଚାର ବିଭାଗୀୟ କୋର୍ଟକୁ ସେ ଯାଇଛନ୍ତି।
ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ତାଙ୍କ ପୁଅ ଜଣେ ମେରାଇନ୍ରେ ଇଞ୍ଜିନିୟର ଅଛନ୍ତି, ତେଣୁ ତାଙ୍କର ଯେଉଁ ସବୁ ସୋର୍ସ ଅଫ୍ ଇନକମ୍ ଅଛି ସେଟା ଆକାଉଣ୍ଟକୁ ଅଣା ହେଇନାହିଁ। ତ ସବୁ ଯାକ ୟାଙ୍କ ନାଁରେ ଦେଖାଯାଉଛି। ତ ଦେଖିବା, ଲେଟ୍ ସି, ତାକୁ ପରେ ଅନୁଧ୍ୟାନ କଲା ପରେ।
ଆଜି କ'ଣ କୋର୍ଟ ଅର୍ଡର କ'ଣ ଦେଲେ?
କୋର୍ଟ ଅର୍ଡର ତ ଏବେ ତାଙ୍କ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ବୁକ୍ କରୁଥିଲୁ ସେଟା ରିଜେକ୍ଟ କରିଛନ୍ତି। ଫର୍ଦର ଦେଖିବା।
ରଥଯାତ୍ରା ପରେ ନଷ୍ଟ ହେଉଛି ମହାପ୍ରଭୁଙ୍କ ରଥଚକ ସମେତ ରଥର ବିଭିନ୍ନ ଅଂଶ। ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ଦେଇ କେହି ଏସବୁକୁ କିଣି ନ ନେବାକୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଖତ ଖାଉଛି। ଏନେଇ ଅସନ୍ତୋଷ ବଢ଼ିବା ପରେ ରଥ ଚକ ସମେତ ଅନ୍ୟାନ୍ୟ ଅଂଶକୁ ବିଭିନ୍ନ ମଠ, ମନ୍ଦିର, ଧାର୍ମିକ ଅନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟକୁ ଦାନ ସୂତ୍ରରେ ଦେବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଏମିତି ଖତ ଖାଉଛି ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକ। ଯେଉଁ ରଥର ପ୍ରତିଟି ଅଙ୍ଗ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ, ସେ ସବୁର ଏଭଳି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପରତା ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ଦାନ ସୂତ୍ରରେ ଦିଆଯିବ ରଥ ଚକ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ହେବ ବ୍ୟବହାର। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପଡ଼ି ନଷ୍ଟ ହେଉଥିବା ରଥଚକ, ପ୍ରଭାବ, ଗୁଜ ଆଦିକୁ ଦାନ ସୂତ୍ରରେ ଦେବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ପ୍ରଶାସନ, ପରିଚାଳନା କମିଟି ଓ ସେବାୟତଙ୍କୁ ନେଇ ବସିଥିବା ସ୍ୱତନ୍ତ୍ର ବୈଠକରେ ଏକ ସ୍ୱତନ୍ତ୍ର ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ରଥଚକ କେଉଁମାନଙ୍କୁ ଦାନ କରାଯିବ, ସେଥିପାଇଁ ଚିଠାରେ ବ୍ୟବସ୍ଥା କରାଯାଇଛି।
ଗୋଟିଏ ସମ୍ପୂର୍ଣ୍ଣ SOP ଜାରି କରିକିରି ଯଦି ବିଭିନ୍ନ ଜଗନ୍ନାଥ ମନ୍ଦିର, ମଠ ଏବଂ ଆପଣଙ୍କର ରେଲୱେ ଷ୍ଟେସନ, ଆମର ବିମାନ ବନ୍ଦର, ଖାଲି ଓଡ଼ିଶାରେ ନୁହେଁ ଏବଂ ବାହାର ଓଡ଼ିଶା ବାହାର ଏବଂ ଭାରତବର୍ଷ ବାହାରେ ମଧ୍ୟ ଯଦି ଆମେ ଏଗୁଡ଼ିକ ଦେଇକି ପ୍ରଚାର ପ୍ରସାର ଆମର ଅଧିକା ହେଇପାରନ୍ତା, ତା ଦ୍ୱାରା ଆମର ମନ୍ଦିର ପ୍ରଶାସନ ବୋଲି ସେଇ ଚକ ଉପରେ ଲେଖି ମନ୍ଦିର ପ୍ରଶାସନ ବହୁତ ପ୍ରଚାର ପ୍ରସାର ହୋଇପାରନ୍ତା।
2017 ମସିହାରେ ରଥଚକ ଓ ବିଭିନ୍ନ ଅଂଶକୁ ବିକ୍ରି କରିବା ପାଇଁ ଦର ଧାର୍ଯ୍ୟ ହୋଇଥିଲା। ରଥଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଓ ଗୁଜ 10,000 ଟଙ୍କା ରଖାଯାଇଥିଲା। ଇଚ୍ଛୁକ ଭକ୍ତ ବା ଅନୁଷ୍ଠାନ ଧାର୍ଯ୍ୟ ଟଙ୍କା ଦେଇ ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ରଥର ଅଂଶ କିଣି ନେଉଥିଲେ।
କିନ୍ତୁ ଏହି ଦର ଅଧିକ ରହିଥିବାରୁ କିଛି ବର୍ଷ ହେବ ଭକ୍ତ ତଥା ଆଗ୍ରହୀ ଅନୁଷ୍ଠାନମାନେ ରଥଚକ ଓ ଅନ୍ୟାନ୍ୟ ଅଂଶକୁ କିଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ବିକ୍ରି ନ ହେବାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପଡ଼ି ଏମିତି ଖତ ଖାଉଛି ରଥଚକ ଓ ଅନ୍ୟାନ୍ୟ ଅଂଶ।
ଯାହା କରିଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଖୁବ୍ ଶୀଘ୍ର ସେ ଚକକୁ ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଯେଉଁ ସବୁ ଆମର ବଡ଼ ବଡ଼ କାର୍ଯ୍ୟାଳୟ ଅଫିସ୍ ଅଛି, ସେ କାର୍ଯ୍ୟାଳୟ ସାମ୍ନାରେ ରହିଲେ ନିଶ୍ଚିତ ଭାବରେ ଲୋକ ତାକୁ ଭକ୍ତ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଚକ ଭାବରେ ଦର୍ଶନ କରିବେ ଏବଂ ଭକ୍ତିଭାବ ତାଙ୍କ ପ୍ରତି ରହିବ ଏବଂ ଭଲ ଜିନିଷଟି ହେବ ଆଉ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଭଲ ଭାବରେ ହେବ।
ତେବେ ରଥଚକ ନେବାକୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ନିର୍ଦ୍ଦିଷ୍ଟ ସୀମା ରହିବ। ଆବେଦନ ପତ୍ରକୁ ତର୍ଜମା କରିବା ପରେ ରଥଚକ ଓ ଅନ୍ୟାନ୍ୟ ଅଂଶ ଦାନସୂତ୍ରରେ ଦିଆଯିବ। ସେହିପରି ଯେଉଁମାନେ ଏସବୁକୁ ଦାନସୂତ୍ରରେ ଗ୍ରହଣ କରିବେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସଂରକ୍ଷଣ ନିୟମକୁ ମାନିବାକୁ ପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆପଣମାନେ ଜାଣିଛନ୍ତି ଯେ ବାବୁଲ ସୁପ୍ରିୟ, ଯିଏ ପଶ୍ଚିମବଙ୍ଗର ଆସାନସୋଲର ସାଂସଦ ରହିଛନ୍ତି, ସେ ନିଜ ରାଜନୀତି କ୍ୟାରିୟରକୁ ଛାଡ଼ିଛନ୍ତି। ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ତଥା ପଶ୍ଚିମବଙ୍ଗର ବିଜେପି ସାଂସଦ ବାବୁଲ ସୁପ୍ରିୟ ରାଜନୀତିରୁ ବିଦାୟ ନେଇଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ସେ ଅନ୍ୟ କୌଣସି ଦଳକୁ ଯାଉନାହାନ୍ତି। ସମାଜସେବା ପାଇଁ କୌଣସି ଦଳରେ ରହିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। କୌଣସି ଦଳ ମୋତେ ଡାକି ନାହାନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ସାଂସଦ ଏହା ମଧ୍ୟ କହିଛନ୍ତି ଯେ ସେ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ। ତେବେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟ। ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ବାବୁଲ। କହିଛନ୍ତି, ସମାଜ ସେବା ପାଇଁ କୌଣସି ଦଳରେ ରହିବାର ଆବଶ୍ୟକତା ନାହିଁ, କୌଣସି ଦଳ ମୋତେ ଡାକି ନାହାନ୍ତି ବୋଲି ମଧ୍ୟ ବାବୁଲ ସୁପ୍ରିୟ ପ୍ରକାଶ କରିଛନ୍ତି।